ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଏ ତିଥିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଜେଉଟ ଭୋଗ ସହ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା। ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଦେବକୀ ଏବଂ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ନିଷାଦରେ ପ୍ରଭୁ କୃଷ୍ଣ ଜନ୍ମ ନେବେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ମଠବାଡ଼ିମାନଙ୍କରେ ଆଜି ରାତିରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାରଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର କୃଷ୍ଣମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ଅଣାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଏବଂ ବସୁଦେବ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ କରିବେ। ପରେ ମଦନମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯିବ। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସବଧ ଲୀଳାନୀତି ପର୍ଯ୍ୟନ୍ତ ଚାଲୁ ରହିବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ସମଗ୍ର ଉତ୍କଳ ପ୍ରଦେଶରେ ଆଜି ଗୋଟିଏ ଆନନ୍ଦର ବାତାବରଣ। ତାର କାରଣ ହେଉଛି, କୃଷ୍ଣ ଜନ୍ମିବେ ଦେହ ବହି, ଆନନ୍ଦ ହେଉଅଛି ମହି। ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେବ, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ହେଉଛନ୍ତି ବୃହତ ନୀତି। ଗତକାଲି ଠାରୁ ମହାପ୍ରଭୁ ଗର୍ଭୋଦକ ବନ୍ଦାପନା ହେଇ ସୁନ୍ଦର ଭାବରେ ବସିଛନ୍ତି, ଯିଏକି ହେଉଛନ୍ତି ଦେବକୀ ସ୍ୱରୂପରେ। ଆଜି ପୁଣି ଭଗବାନ କୃଷ୍ଣଙ୍କର ଯେତେବେଳେ ଜନ୍ମନୀତି ଅନୁଷ୍ଠିତ ହେବେ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ହେଉଛନ୍ତି ସାମନ୍ତ ପୂଜାପଣ୍ଡା ପତିମାପତ୍ର ମୁଦିରସ୍ତ ଜନ୍ମମଣ୍ଡଳ ଉପରେ 9 ଜଣ ସ୍ୱତନ୍ତ୍ର ଦେବତା ଅଧିଷ୍ଠାନ କରି ମହାପ୍ରଭୁଙ୍କର ସେଠି କୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହେବ। ଏବଂ ବସୁଦେବ ନେଇକରି ଯେଉଁ ଯମୁନା କୂଳରେ ଦ୍ୱାପର ଯୁଗରେ ଯାଇଥିଲେ, ସେ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଆନନ୍ଦ ଉଲ୍ଲାସର ସହିତ ରାତ୍ର ପାଇଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଦୋଳିରେ ଝୁଲୁଥିବେ, ସେଇ ନୀତି ଭଗବାନଙ୍କର ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେଇ ତ ହେଉଛି ଆଶ୍ଚର୍ଯ୍ୟ, କାରଣ ଆଜ୍ଞାପୟ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କୁ ହେଉଛନ୍ତି ଆଜ୍ଞା ଦିଅ ବୋଲି କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ। ତେଣୁ ସିଏ ନିଜେ ଦେବକୀ, ସେ ନିଜେ ବସୁଦେବ, ପୁଣି ସେଇ ନିଜେ କୃଷ୍ଣଙ୍କୁ ଜନ୍ମ ଦେବେ, ପୁଣି ଜଗନ୍ନାଥ ହେଇ ବସିଛନ୍ତି। ଏ ଅଦ୍ଭୁତ ପ୍ରକାରର ରହସ୍ୟ ଅନ୍ୟତ୍ର ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ଶ୍ରୀମନ୍ଦିର ଚଳଚଞ୍ଚଳ। ଉଗ୍ରସେନ ବେଶରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଯିଏକି ପୂଜା ପଣ୍ଡା ଆସିକରି ଯମୁନା କୂଳରେ ରୋକିଥାନ୍ତି। ଦୁଇ ଜଣ ମହାପ୍ରଭୁଙ୍କର ମହାଜନ ସେବକ ଭଗବାନଙ୍କୁ ହେଉଛନ୍ତି ଜନ୍ମ ପରେ ଯମୁନା କୂଳକୁ ନେବା ବାଟରେ ଯାହାକି ଉଗ୍ରସେନଙ୍କ ସହିତ ସାକ୍ଷାତ ହୋଇଥାଏ। ଇଏ ସମ୍ପୂର୍ଣ୍ଣ ନୀତି ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ପାଳନ କରାଯିବ।
ସେପଟେ ଶ୍ରୀକୃଷ୍ଣ ଜନ୍ମନୀତି ଏକ ଅନନ୍ୟ ପରମ୍ପରା, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁ ନିଜେ ଦେବକୀ ରୂପରେ ନିଜ ଗର୍ଭରେ କୃଷ୍ଣଙ୍କୁ ଧାରଣ କରି ଜନ୍ମ ଦେବେ। ମହାପ୍ରଭୁଙ୍କ ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ହଜାର ହଜାର ଭକ୍ତ ଶୃଙ୍ଖଳିତ ଭାବେ ଭିତରକାଠ ନିକଟରେ ଦର୍ଶନ ସାରି ସାନ୍ନିଧ୍ୟ ନେଉଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଆନନ୍ଦ ହେଉଅଛି ମହି, ହରି ଜନ୍ମିବେ ଦେହ ବହି। ଆଜି ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି। ସ୍ୱୟଂ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆଜି ଧରାଭୂମିରେ ସମଗ୍ର ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ଦ୍ୱାପର ଯୁଗରେ ଆବିର୍ଭାବ ହୋଇଥିଲେ। ସେଇ ପବିତ୍ର ଦ୍ୱାପର ଯୁଗୀୟ ମହାନ ପବିତ୍ର ଲୀଳାରେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହରି ଜନ୍ମାଷ୍ଟମୀର ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଜୟନ୍ତୀ ହରି ଜନ୍ମାଷ୍ଟମୀ ପବିତ୍ର ଜୟନ୍ତୀ ଶ୍ରୀମନ୍ଦିରରେ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯିବ। ସନ୍ଧ୍ୟାଧୂପ ନୀତି ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀର ପୁଷ୍ପଭଦ୍ର ସର୍ବତ୍ର ଭଦ୍ରମଣ୍ଡଳ ଅଙ୍କିତ କରାଯିବ। ସ୍ୱୟଂ ଭଗବାନ ମଦନ ସୁନ୍ଦର ଆସି ବିରାଜମାନ କରିବେ ଏବଂ ଯଥାବିଧି ବିଧାନ ଅତ୍ୟନ୍ତ ଗୋପନୀୟ ଭାବରେ ମହାପ୍ରଭୁଙ୍କର ଏହି ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ହରି ଜନ୍ମ ହୋଇସାରିବା ପରେ ମହାପ୍ରଭୁ ଯାତ୍ରା କରିବେ, ଯମୁନା ନଦୀ ବଢ଼ିବ, ସ୍ୱୟଂ ବାସୁଦେବ ଆବିର୍ଭାବ ହେବେ, ଉଗ୍ରସେନ ସହିତ ସାକ୍ଷାତକାର ହେବ। ତତପରେ ମହାପ୍ରଭୁ ନାଭିକଟା ମଣ୍ଡପରେ ଯାଇ ବିରାଜମାନ କରିବେ। ନୂଆ ପିଲାଟିର ନାଭିକ ଛେଦନ କରାଯିବ, କୁଆଁ କୁଆଁ ଶବ୍ଦରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର। ତତପରେ ଦୋଳି ଉପରେ ଯାଇ ବିରାଜମାନ କରିବେ। ଦୋଳରେ ମହାପ୍ରଭୁଙ୍କର ପୂଜା ନୀତି କାନ୍ତି ସେବା ଏବଂ ବନ୍ଦାପନା ଆଦି ସମାପନ ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ।
ଯଥା ସେହିପରି ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁସାରେ ହରିଜନ୍ମାଷ୍ଟମୀର ପବିତ୍ର ନୀତି ଅନୁଷ୍ଠିତ ହେବ ଏବଂ ପବିତ୍ର ହରିଜନ୍ମାଷ୍ଟମୀର ଶୁଭ ଦିବସରେ ସମସ୍ତ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ କାମନା।
ଶ୍ରୀକୃଷ୍ଣ ଧରାବତରଣ କରିବାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ସଜ ଫୁଲରେ ସଜାଯାଇଛି। ସେପଟେ ଆଜି ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଆସନ୍ତାକାଲି ବିଭିନ୍ନ ମଠବାଡ଼ିରେ ମଧ୍ୟ ନନ୍ଦ ଉତ୍ସବ ବଡ଼ ଧୁମଧାମରେ ପାଳନ ହେବାର ପରମ୍ପରା ରହିଛି।
ମୁଁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ମୁଁ ସବୁବେଳେ ପୁରୀ ଆସେ ଆଉ ସବୁବେଳେ ଏଇ ଠାକୁରଙ୍କ ସାମ୍ନାରେ।
କିନ୍ତୁ ଆଜି ପବିତ୍ର ଜନ୍ମାଷ୍ଟମୀ।
ଆଜି ପବିତ୍ର ଜନ୍ମାଷ୍ଟମୀ। ଏ ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କର ବିଷ୍ଣୁ ସହସ୍ରନାମ ଆଉ ଗୋପାଳ ବଲ୍ଲଭ ସବୁକିଛି ଗାନ କରିଛି ଏଇ ଜାଗା ଉପରେ, ଠାକୁରଙ୍କ ମନ୍ଦିର ସାମ୍ନାରେ। ମୁଁ ଆଜ୍ଞା ମହାପ୍ରଭୁଙ୍କ ପାଖରେ କ'ଣ କହିବି? ସେ ତ ଅନ୍ତର୍ଯାମୀ, ମହାପ୍ରଭୁ ଅନ୍ତର୍ଯାମୀ। ତାଙ୍କ ପାଖରେ ଆମେ କ'ଣ କହିବୁ? କିନ୍ତୁ ଆମେ ସବୁ ସମୟରେ ସବୁବେଳେ ଯେତେବେଳେ ଆସୁ, ବିଷ୍ଣୁ ସହସ୍ରନାମ, ଗୋପାଳ ବଲ୍ଲଭ ଏବଂ ଜଗନ୍ନାଥଙ୍କର ଅଷ୍ଟକମ ସବୁକିଛି ଏଠି ଗାନ କରୁ, ଏ ଆନନ୍ଦ ପାଉ, ବହୁତ ଖୁସି ଲାଗେ, ବହୁତ ଖୁସିରେ ଆମେ ଏଠି ଯାଉ।
ବହୁତ ଆନନ୍ଦ ଲାଗୁଛି। ଆଜି ତ ଜନ୍ମାଷ୍ଟମୀ ପାଇଁ ଆମେ ସ୍ପେଶାଲ କରି ଆସିଛୁ, ବହୁତ ଦୂରରୁ ଆସିଛୁ, 12 ଘଣ୍ଟା ଟ୍ରାଭେଲ କରି। ତ ବାବୁକୁ ପୁରା ସଜେଇ ଦେଇକି ଆନନ୍ଦ ଉତ୍ସବ ଧରିକି ଆସିଛୁ ଭଗବାନ ଦର୍ଶନ ଲାଗି। ବହୁତ ଖୁସି ଲାଗୁଛି। ମାନସିକ ତ ନାହିଁ ଜନ୍ମାଷ୍ଟମୀରେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।